ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନମ୍ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତମ୍। ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ଦିବ୍ୟ ଲୀଳା ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ଅଧମ ପଦ୍ମନାଭ ସ୍ୱାଗତ କରୁଛି। ଏତତ ସହିତ ନୀଳାଦ୍ରି ମଣ୍ଡପର ଶ୍ରୀଜୀଉଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଆମେ ଭବ୍ୟ ଦୃଶ୍ୟ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶକମାନେ ମଧ୍ୟ ଯେଉଁମାନେ ଦର୍ଶନ କରିବାକୁ ଚାଲିଛନ୍ତି, ଦର୍ଶନାର୍ଥୀ, ସେମାନେ ମଧ୍ୟ ଆନନ୍ଦରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଅନ୍ତର୍ପ୍ରଦେଶରେ ଯାଇ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ହାତ ଉଠେଇ ପ୍ରଣାମ ମୁଦ୍ରାରେ ସମର୍ପିତ ଢଙ୍ଗରେ ମହାପ୍ରଭୁଙ୍କର ପ୍ରାତକାଳୀନ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ସମସ୍ତ ଭକ୍ତମାନେ, ଯେହେତୁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଇ ଯେଉଁ ଅମୃତ ମୁହୂର୍ତ୍ତ ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଯାହାକି ନୀତି ଆରମ୍ଭ ହୋଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ତର୍ପ୍ରଦେଶରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ସେ ପାଖରେ ନୀତି ମଧ୍ୟ ଆଗକୁ ବଢ଼ି ଚାଲିଛି। ଅବକାଶ ଆଜି ମଧ୍ୟ ଆମେ ସେଇ ଅବକାଶ ପୂଜା ସମ୍ପର୍କରେ, ଅବକାଶ ମହାପ୍ରଭୁଙ୍କର କ'ଣ ତାରି ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଲୋକପାତ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ, ଏ ଅବକାଶ ହେଉଛି ସ୍ୱତନ୍ତ୍ର, କାହିଁକି ନା ଏଭଳି ବ୍ୟବସ୍ଥା ପୃଥିବୀରେ କେଉଁଠି ନାହିଁ। ଏ ଯେଉଁ ଅବକାଶ ମହାପ୍ରଭୁଙ୍କର ଚାଲିଛି, ଏ ଅବକାଶ ଲୀଳା ଏଇଥିପାଇଁ କୁହାଯାଏ ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ ଏହି କଥାରେ ମୋ ମନ। ହେ ମହାବାହୁ ଦେବାଧି ଦେବରାଜ ମଣିମା, ଆପଣଙ୍କୁ କେବଳ ନୀତି ଦେଖିବା ପାଇଁ, ସେଇଥିପାଇଁକା ସ୍କନ୍ଦ ପୁରାଣ କହିଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ।
ଭକ୍ତମାନେ ସଦା ସର୍ବଦା ଚିନ୍ତା କରନ୍ତି ମହାପ୍ରଭୁଙ୍କୁ କେବଳ ଟିକେ ଦେଖିବା ପାଇଁ। ଏ ଯେଉଁ ଅବକାଶ ମହାପ୍ରଭୁଙ୍କର ପ୍ରାତକାଳୀନ ନୀତି, ଇଏ ପ୍ରାତକାଳୀନ ନୀତି ଅବକାଶ ହେଉଛନ୍ତି ମହାପ୍ରଭୁଙ୍କର କୁହାଯାଏ ସ୍ନାନ ବିଧିକୁ ଅବକାଶ। ତେଣୁ ସ୍ନାନ ମହାପ୍ରଭୁଙ୍କର ଅନେକ ପ୍ରକାର ସ୍ନାନ ଅଛି। ଅନେକ ପ୍ରକାର ସ୍ନାନ କହିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅଛି, ନିତ୍ୟ ସ୍ନାନ ଏବଂ ବିବିଧ ସମୟରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ଯେତେବେଳେ ହେଉଛନ୍ତି ବିବିଧ ପ୍ରକାରର ଯାହାକି ଆମର ଅଶୌଚ ସ୍ନାନ ତାକୁ କୁହାଯାଏ। ବିଭିନ୍ନ ପ୍ରକାର ଅଶୌଚ ବ୍ୟବସ୍ଥା ଆସେ ସଂସ୍କାର କରିବା ପାଇଁ, ସେ ମଧ୍ୟ ଗୋଟିଏ ପ୍ରକାର ମହାସ୍ନାନ ବିଧି ଅଛି। ବଡ଼ ମହାସ୍ନାନ, ଖାଲି ମହାସ୍ନାନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ନିତ୍ୟ ସ୍ନାନ, ଏଇଥିପାଇଁ ଅନେକ ପ୍ରକାରର ମହାପ୍ରଭୁଙ୍କର ସ୍ନାନ ମଧ୍ୟରେ ପ୍ରତ୍ୟେକ ଦିନ ଯେଉଁ ଜଗନ୍ନାଥଙ୍କର ଅବକାଶ ସ୍ନାନ, ଇଏ ଅବକାଶ ସ୍ନାନଟି ହେଉଛନ୍ତି ମହାପ୍ରଭୁଙ୍କର ପ୍ରାତକାଳୀନ ନୀତି ଏବଂ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଇଏ ନୀତି ପ୍ରାତକାଳରେ ହେଉଛନ୍ତି ହବାର କଥା। ଶ୍ରୀମନ୍ଦିରରେ ସ୍ୱତଲିପିରେ ଅଛନ୍ତି, ଯାହା 6ଟାରୁ 6ଟା 30 ମିନିଟ୍ ଭିତରେ ହବାର ବିଧି ଅଛି। କିନ୍ତୁ ଯେହେତୁ ପ୍ରଭୁଙ୍କର ପହିଲି ଭୋଗ ସମୟ ଚାଲିଛି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ସେଥିପାଇଁ ମହାପ୍ରଭୁଙ୍କର ଯେ ଦ୍ୱାରଫିଟା ରାତ୍ରରୁ ହେଉଛି, ଏଇ ସ୍ନାନ ବିଧି ମଧ୍ୟ ତ୍ୱରାନ୍ୱିତ ଗତିରେ ଚାଲିଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ସଂସ୍କୃତି, ଇଏ ବ୍ୟବସ୍ଥା ଇଏ ଯେହେତୁ ଅଛି, ସେଥିପାଇଁ ପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ନାନ ନୀତିକୁ ଅବକାଶ କୁହାଯାଏ। ଅବକାଶ ପ୍ରଭୁଙ୍କର ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ ପରେ ଇଏ ଅବକାଶ ନୀତିଟି ସମ୍ପାଦନ ହୋଇଥାନ୍ତି। ଇଏ ଅବକାଶ ନୀତି ପାଇଁ ଆବଶ୍ୟକୀୟ ଜିନିଷ ମଧ୍ୟ କିଛି ଆବଶ୍ୟକତା ଅଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ। କ'ଣ ନା ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ଜିଭଛେଲା ଏବଂ ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ପିଙ୍ଗଳ ଏବଂ ଗୁଆଗୁଣ୍ଡ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ପାଇଁ, ଅବକାଶ ସ୍ନାନ ପାଇଁ ଏତତ ବ୍ୟତୀତ ପ୍ରଭୁଙ୍କର ଦହି ମଧ୍ୟ ଆସିଥାଏ, କର୍ପୂର ମଧ୍ୟ ଲାଗିଥାଏ। ଏସବୁ ମଧ୍ୟ ହେଉଛନ୍ତି ଦିବ୍ୟ ସ୍ନାନ ବ୍ୟବସ୍ଥା ମଧ୍ୟରେ ଅଛି। ଭଗବାନଙ୍କର 22 ପାବଚ୍ଛ ଦେଇ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି 22 ପାବଚ୍ଛ, 22 ପାବଚ୍ଛରେ ଭକ୍ତମାନେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଭାବ ପଳେଇ ଆସେ ଗୁମୁଟ ଦେଇ, ଯାହା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ପାହାଚ ଗୁଡ଼ିକ ହେଉଛନ୍ତି 5-6 ଫୁଟ ପାଖାପାଖି ହେବ, ଉଚ୍ଚତା 6 ଇଞ୍ଚ, ଲମ୍ବ ପ୍ରାୟ 70 ଫୁଟ, ପ୍ରଶସ୍ତ ପାବଚ୍ଛ। ସିଂହଦ୍ୱାର ଗୁମୁଟ ଦେଇଗଲେ ଇଏ 22 ପାବଚ୍ଛରେ ଆପଣ ଦର୍ଶନ କରୁଛନ୍ତି ଯେ ଭକ୍ତମାନେ 22 ପାବଚ୍ଛ ଦେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି, ଯାହା ଜୟ ଜଗନ୍ନାଥ ଟିଭିରେ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଅସଂଖ୍ୟ ଭକ୍ତ ପଦରଜ ଲାଭ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ 22 ପାହାଚରେ ପିତାମାତା ମାନେ ଗଡ଼େଇଥାନ୍ତି। ଏ ଯେଉଁ 22 ପାବଛଟି ଦେଖାଯାଉଛି, ଛୋଟ ଛୋଟ ପିଲାମାନେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାଲିଛନ୍ତି, ମାନସିକ ପୂର୍ବ ମାନସିକ ଥାଏ। ଏତଦ ବ୍ୟତୀତ ସ୍ୱତଃପ୍ରବୃତ୍ତ ଭାବରେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର 22 ପାବଛରେ ପିଲାମାନଙ୍କର ଶରୀର ଆରୋଗ୍ୟ ରହିବା ପାଇଁ, ଯେହେତୁ ଭକ୍ତମାନଙ୍କର ପଦରଜ ସେଠି ପଡ଼ିଛି, ସେଇଥିପାଇଁ ଗଡ଼େଇଥାନ୍ତି। ତାଦ୍ୱାରା ଅନେକ ପ୍ରକାରର କ୍ଲେଶ ନାଶ ହୁଏ। ଏହା ଆମର ଇଏ ସଂସ୍କୃତି ମଧ୍ୟରେ ଗୋଟିଏ ଅଙ୍ଗାଙ୍ଗୀ ଭାବରେ ହେଉଛନ୍ତି ଜଡ଼ିତ ହୋଇ ଚାଲିଛି। ଏତଦ ବ୍ୟତୀତ ବିଶ୍ୱାସ କରାଯାଏ, ଜୈନ ଧର୍ମର ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ପାବଛ ଜୈନ 22 ଜଣ ତୀର୍ଥଙ୍କର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବା ପୂର୍ବରୁ ପାପରାଶି 22 ପାବଛରେ ଧୂଳିସାତ ହେଇଯାଏ। ଇଏ ଏକ ପ୍ରକାର ମତର କଥା, କାରଣ 22 ପାବଛର ଅନେକ ମଧ୍ୟ ମତ ଅଛି। ଶ୍ରୀ ଜଗନ୍ନାଥ ବିଜୟସ୍ଥଳୀର ଅନ୍ୟ ନାମ ଏଇଥିପାଇଁ ହେଉଛି ଗୋଲକ। ଗୋଲକ କହିଲେ ନିତ୍ୟ ବୈକୁଣ୍ଠ। ତେଣୁ ଗୋଲକର ଅଧଦେଶରେ ଅଷ୍ଟ ବୈକୁଣ୍ଠ, ଚତୁର୍ଦ୍ଦଶ ଭୁବନ, ହିରଣ୍ୟ ଗର୍ଭ ହେଉଛନ୍ତି ମହାପ୍ରଭୁଙ୍କର ପଦ୍ମାସନ। ଅର୍ଥାତ ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ବସିଛନ୍ତି, କାଳିଆ ସାନ୍ତଙ୍କର ସେଇ ଅପୂର୍ବ ସ୍ଥାନ ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ଇଏ ପୃଥିବୀର ପରମ ଗୋପିତ ସ୍ଥାନ ହେଉଛନ୍ତି ହିରଣ୍ୟଗର୍ଭ। ସେଇ ହିରଣ୍ୟଗର୍ଭ ଉପରେ ଯେଉଁ ସ୍ଥାନରୁ ସର୍ବ ଆବିର୍ଭାବ ମହାପ୍ରଭୁଙ୍କର ପଦ୍ମାସନ। ରତ୍ନ ବେଦୀକୁ ଯିବାକୁ ହେଲେ, ରତ୍ନ ମଣ୍ଡପକୁ ଦର୍ଶନ କରିବାକୁ ହେଲେ ଭକ୍ତମାନେ ଯେତେବେଳେ ଯାଆନ୍ତି, ଆଉ ତ ରତ୍ନ ମଣ୍ଡପ ପାଖକୁ ଏବେ ଦର୍ଶନ ନାହିଁ, ପୂର୍ବରୁ ହେଉଥିଲା। ଭକ୍ତମାନେ ରତ୍ନ ମଣ୍ଡପ ପାଖରେ ଯାଇ ରତ୍ନ ମଣ୍ଡପକୁ ମୁଣ୍ଡିଆ ମାରୁଥିଲେ। ଏବେ ରତ୍ନ ବେଦୀକୁ କେବଳ ଦର୍ଶନ କରିବା ପାଇଁ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସହିତ ଭୂଦେବୀ ଶ୍ରୀଦେବୀ ମାଧବ ରତ୍ନ ବେଦୀ ଉପରେ ବସିଥାନ୍ତି, ଯେଉଁ ଭକ୍ତମାନେ 22 ପାବଚ୍ଛ ଦେଇ ଯାଆନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଇଏ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କରି ଯିବାକୁ ହୋଇଥାଏ, ଯେହେତୁ ମହାପ୍ରଭୁଙ୍କର ସ୍ଥାନଟି ହିରଣ୍ୟଗର୍ଭ। ତେଣୁ 22 ପାହାଚ ହେଉଛନ୍ତି ଚତୁର୍ଦ୍ଦଶ ଭୁବନ ଓ ଅଷ୍ଟ ବୈକୁଣ୍ଠର ଏକ ସମାହାର ବୋଲି ମଧ୍ୟ ଅନେକ ସିଦ୍ଧ ସାଧକ ତାଙ୍କର ମତ ପ୍ରକାଶ କରନ୍ତି। କ'ଣ? ସପ୍ତ ଭୁବନ ଭୂ, ଭୁବ, ସ୍ୱହ, ମହ, ଜନ, ତପ ଓ ସତ୍ୟ, ଏହି ସପ୍ତଲୋକର ସହିତ ରହିଛି ସପତ ପାତାଳ। ତେଣୁ ଉର୍ଦ୍ଧ୍ୱ ଭାଗରେ ସପ୍ତଲୋକମ, ନିମ୍ନ ଭାଗରେ ସପ୍ତଲୋକ, ଅତଳ, ସୁତଳ, ବିତଳ, ତଳାତଳ, ମହିତଳ, ପାତାଳ, ରସାତଳ। ତେଣୁ ପାତାଳ ପର୍ଯ୍ୟନ୍ତ ସପ୍ତଭୁବନ ଓ ସପ୍ତ ପାତାଳ ମିଶି ଇଏ ହେଉଛନ୍ତି 14 8 22। ତେଣୁ ଇଏ ଗୋଟିଏ ପ୍ରକାରର ମତ ପ୍ରକାଶ ଆସେ ମହାପ୍ରଭୁଙ୍କର ଅପୂର୍ବ 22 ପାବଚ୍ଛ ପାଇଁ। ତେଣୁ ଏଇ 22 ପାବଚ୍ଛରେ ଭକ୍ତମାନେ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ଦର୍ଶନ କରିବାକୁ ମଧ୍ୟ ଯାଉଛନ୍ତି, ଇଏ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ମହାନ ସ୍ଥାନ। ତେଣୁ ଇଏ ମହାନ ସ୍ଥାନ ଭିତରେ ଅଷ୍ଟ ବୈକୁଣ୍ଠ, 14 ଭୁବନ ପରେ ଯାହାକି ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷସାଇ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଗର୍ଭୋଦକସାଇ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଇଭଳି ଭାବରେ ଅଷ୍ଟ ବୈକୁଣ୍ଠ, ଚତୁର୍ଦ୍ଦଶ ଭୁବନ। ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତେ ଇଏ ସମସ୍ତର ହେଉଛନ୍ତି ଅଧୀଶ୍ୱର ଦେବତା, ସେଥିପାଇଁ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବାକୁ ହେଲେ ୟାକୁ ଅତିକ୍ରମ କଲେ ଯାଇ ସର୍ବଶେଷରେ ମହାପ୍ରଭୁଙ୍କର ଦର୍ଶନ। ଆମେ ଆଜି ପ୍ରଭୁଙ୍କର ମଧ୍ୟ ଅବକାଶ ଉପରେ ଆଲୋକପାତ କରୁଥିଲେ। ତେଣୁ ଏଇ ଯେଉଁ ପୂର୍ବରୁ ଆଲୋଚନା ଆମେ କରୁଥିଲେ ଦିବ୍ୟ ପଦାର୍ଥ ଗୁଡ଼ିକ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଭାବରେ, ଯାହା ଏ ଦିବ୍ୟ ପଦାର୍ଥକୁ ନେଇ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଥାଏ। ତେଣୁ ଉପକରଣ ପ୍ରତ୍ୟେକ କାର୍ଯ୍ୟରେ ଦରକାର ହୁଏ। ଆମେ ଯେତେବେଳେ ଯାହା କରିବା ସେଥିପାଇଁ ଉପକରଣ ଦରକାର ହୁଏ। ମହାପ୍ରଭୁଙ୍କର ଅବକାଶ ପାଇଁ ଅନେକ ଉପକରଣର ଆବଶ୍ୟକତା ରହିଛି। ଏତତ ବ୍ୟତୀତ ବିବିଧ ପ୍ରକାର ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଆବଶ୍ୟକତା ପଡ଼ିଥାନ୍ତି। ଯେହେତୁ ଶ୍ରୀମନ୍ଦିରର ନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର ନୀତି, ବୃହତ ନୀତି, ତାକୁ ଆଖି ଆଗରେ ରଖି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ନୀତିକି ସମ୍ପାଦନ କରିବା ଉଦ୍ଦେଶ୍ୟରେ ଅନେକ ସେବକଙ୍କର ଆବଶ୍ୟକତା ମଧ୍ୟ ରହିଛି। ତେଣୁ କୁହାଯାଏ, ତବ ପାଦ ସେବା ଇଏ କଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶେ ରବି ଭବ ମହାପ୍ରଭୁ। ହେ ଦେବାଧି ଦେବରାଜ ମଣିମା, ଯାହାଙ୍କର ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟରେ, ତଦ ବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦିବି ଚକ୍ଷୁରା ତତମ। ମହାପ୍ରଭୁ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସିଂହଦ୍ୱାର ଗୁମୁଟରେ ଦର୍ଶନ ଦେଉଛନ୍ତି। ତେଣୁ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତ୍ରୀ ଉଦ୍ଦେଶ୍ୟରେ, ମଙ୍ଗଳ ଆଳତ୍ରୀ ପାଇଁ କ'ଣ ଦରକାର ହୁଏ? ଅନେକ ଦ୍ରବ୍ୟ ସହିତ ସେବକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାନ୍ତି। ସେବକମାନଙ୍କ ମଧ୍ୟରେ ଆପଣ ଦେଖିବେ ଭିତର ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୁରିନାକ। ତେଣୁ ଏହା ଭିତରେ ପ୍ରାୟତଃ ବର୍ତ୍ତମାନ ହେଉଛନ୍ତି ଖଟୁଳି ସେବକ। ଯେହେତୁ କେତେ ଗୁଡ଼ିଏ ସେବା ବିଲୁପ୍ତ ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ତଥାପି ସବୁ ନୀତି ହେଉଛି, ଅନ୍ୟ ସେବକ ତାକୁ ପାରମ୍ପରିକ ବିଧିରେ ମଧ୍ୟ କାର୍ଯ୍ୟ ଚଳାଇବା ପାଇଁ ବ୍ୟବସ୍ଥା ଅଛି। ତେଣୁ ଯାହା ହେଉ, ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତ୍ରୀ ଓ ମଇଲମ ପରେ ଯେହେତୁ ମହାପ୍ରଭୁଙ୍କର ରାତ୍ରରେ ବଡ଼ସିଂହାର ବେଶରେ ପ୍ରଭୁ ପହୁଡ଼ ହୋଇଥାନ୍ତି, ପ୍ରତ୍ୟେକ ବେଶ ମଇଲମ ହୁଏ। ଫୁଲ ମାଳ, ତୁଳସୀ, ଯେତେ ଯାହା ଅଧରମାଳ, ଶ୍ରୀପୟରମାଳ, ଝୁମ୍ପା, କରପଲ୍ଲବ ପଦକ ଇତ୍ୟାଦି ଯାହା ମହାପ୍ରଭୁଙ୍କର ହେଉଛନ୍ତି ମଇଲମ କରାଯାଏ, ବିବିଧ ଦେବାଦେବୀମାନଙ୍କୁ ମଧ୍ୟ ତାହା ଅର୍ପଣ କରାଯାଏ। ଇଏ ଗୋଟିଏ ମହାନ ସଂସ୍କୃତି। ସେଥିପାଇଁ ଏତଦ ବ୍ୟତୀତ ଆମେ ଯେଉଁ ସେବକମାନଙ୍କ କଥା ବି ଆଲୋଚନା କଲେ, ତେଣୁ ଏ ସେବକମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ଶ୍ରୀ ବିଗ୍ରହମାନଙ୍କ ମଙ୍ଗଳ ଆଳତୀ, ମଇଲମ ଏସବୁ ସରିଲେ ତଡ଼ପ ଉତ୍ତରୀ ପରିଧାନ କରିବା ପରେ ମହାପ୍ରଭୁଙ୍କର ଦିବ୍ୟ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। କେମିତି? ପାଣି ଆଣିକିରି ଦିଅନ୍ତି, କାରଣ ଜଳ ହେଉଛି ପ୍ରଥମ। ଜଳ ନହେଲେ କୌଣସି ପ୍ରକାରର ନୀତି ସମ୍ପାଦନ ହୋଇପାରିବ ନାହିଁ। ତେଣୁ ଏ ଯେଉଁ ପଞ୍ଚଭୂତ, ଏ ପଞ୍ଚ ମହାଭୂତ ବୋଲି କୁହାଯାଏ ତାଙ୍କୁ। ଯେହେତୁ ପଞ୍ଚମହାଭୂତରେ ଆମର ଶରୀର ଗଠିତ, ପଞ୍ଚମହାଭୂତ ହେଉଛନ୍ତି ସଂସାରକୁ ସଦା ସର୍ବଦା ସେବାର ମୁଦ୍ରାରେ ଅଛନ୍ତି। କାରଣ ପଞ୍ଚମହାଭୂତଙ୍କ ବ୍ୟତୀତ ଆମର ଅସ୍ତିତ୍ୱ ହିଁ ନାହିଁ। ତେଣୁ ପାଣି, ଯାହାକି ଜଳ ପାଣି ଆପଟ ଆଣିକିରି ଦେଇଥାନ୍ତି, ସୁଆର ବଡ଼ୁ ସେବକ ସେଇ ପାଣିକୁ ଭିତର ପୋଖରିଆରେ ପକେଇ ଧୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେହେତୁ ସୁଆର ବଡ଼ୁ ସେବକ ଗୋଟିଏ ପ୍ରଖ୍ୟାତ ସେବା, ସେ ପ୍ରଖ୍ୟାତ ସେବା ମଧ୍ୟରେ ଭିତର ଗମ୍ଭୀରାରେ ସୁଆର ବଡ଼ୁ ପକେଇକି ଧୋଇଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲି କୁହାଯାଏ। ଅବକାଶ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ପାଣି ପଡ଼େ। ତେଣୁ ପାଣି ପଡ଼ିଲା ପରେ ମହାପ୍ରଭୁଙ୍କର ସୁଆର ବଡ଼ୁ ତିନି ଠାକୁର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରା, ଇଏ ତିନି ବାଡ଼ରେ ସିଂହାସନ ତଳେ ଯଥା ଗମ୍ଭୀରାର ପ୍ରାୟ ମଧ୍ୟ ଦେଶରେ, ଗମ୍ଭୀରାର ମଧ୍ୟ ଦେଶରେ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବ୍ୟବସ୍ଥା ମଧ୍ୟରେ ତିନି ଗୋଟି କାଠ ପିଢ଼ା ଆସନ ପକାନ୍ତି। କାଠ ପିଢ଼ା ଆସନ ସ୍ୱତନ୍ତ୍ର ଭାବରେ ଅଛି ଶ୍ରୀମନ୍ଦିରରେ ରହିବ। ଖଟୁଳି ତାପରେ ପଡ଼େ, ଯିଏକି ଖଟୁଳି ସେବକ ତିନି ଗୋଟି ଛୋଟ ଖଟୁଳି ଆଣିକି ପକାନ୍ତି ସେ ପିଢ଼ା ପାଖରେ। ଏହାପରେ ମୁଖ ପଖାଳ ସେବକ ଆପଣ ଦେଖିବେ ଯିଏ ଥାନ୍ତି, ସେ ଥାଳି ହେଉଛନ୍ତି ବଟା ଥାଳି, ଇଏ ସବୁ ଆଣିକିରି ତିନି ଗୋଟି ବଟା ତା ସାଙ୍ଗେ ଥାଳି, ଏସବୁ ହେଉଛନ୍ତି ପିଙ୍ଗଳ ସଜାଡ଼ି ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ଏସବୁ ହେଉଛନ୍ତି ସେଠି ରଖନ୍ତି। ଏତଦ ବ୍ୟତୀତ ତିନି ଖଣ୍ଡ ଦାନ୍ତକାଠି, ଯାହା ମୁତୁରୀ ଦାନ୍ତକାଠି ଏବଂ କୁମ୍ଭାଟୁଆ ଦାନ୍ତକାଠି। ତେଣୁ ଏ ପ୍ରାୟତଃ ଦୁଇ ପ୍ରକାରର ଦାନ୍ତକାଠି ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରୟୋଜନ ହୋଇଥାଏ। ସେଥିପାଇଁ ପ୍ରଭୁଙ୍କର ଦାନ୍ତକାଠି ମାନ ଯେଭଳି ଭାବରେ ପ୍ରାତଃକାଳରେ ଆମର ଦୈନିକ ସ୍ନାନ ପୂର୍ବରୁ ଆମେ ଦାନ୍ତ ଘଷିଥାଏ, ମୁଖ ଧୋଇଥାଏ, ଏସବୁ ବ୍ୟବସ୍ଥା ଅଛି, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଦିବ୍ୟ ବ୍ୟବସ୍ଥା ରହିଛି। ଇଏ ଦିବ୍ୟ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ନୀତିକାନ୍ତି ମଧ୍ୟରେ ସମ୍ପାଦନ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବେ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବ୍ୟତିକ୍ରମ କରାଯାଇପାରିବ ନାହିଁ। ତ ଏଇଟା ନାହିଁ ସେଇଟା କରିଦେବା ହେଇପାରିବନି, ଅଲଗା କେଉଁଠି ହେଇପାରେ ସବୁ ଜାଗାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ପାଳିଆ, ନିର୍ଦ୍ଦିଷ୍ଟ ଦ୍ରବ୍ୟ, ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ କାର୍ଯ୍ୟ, ୟା ଭିତରେ କୌଣସି ପ୍ରକାର ବ୍ୟତିକ୍ରମ ହେଇପାରିବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଭ ଛେଲା ମଧ୍ୟ ତିନୋଟି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅଛି ସୁବର୍ଣ୍ଣର, ତାକୁ ଯଥାକ୍ରମରେ ନାରଦ ଓ ଭଣ୍ଡାର ମେକାପଙ୍କ ଠାରୁ ଆଣିଥାନ୍ତି, କାରଣ ଇଏ ହେଉଛନ୍ତି ଭଣ୍ଡାର ମେକାପଙ୍କର ସୁବର୍ଣ୍ଣ ଜିଭଛେଲା। ଯେହେତୁ ଭଣ୍ଡାର ମେକାପଙ୍କର ତତ୍ତ୍ୱାବଧାନରେ ଥାଏ, ତେଣୁ ତାଙ୍କୁ ଆସି ମଧ୍ୟ ଆସେ। ଗରାବଡ଼ୁ ତିନୋଟି ଝରି ସୁନ୍ଦର ଭାବରେ ପିଢ଼ା ନିକଟରେ ନେଇକରି ରଖନ୍ତି, ଯେଉଁଥିରେ ପୂଜା ହେବେ, ଝରି ବୋଲି ତାକୁ କୁହାଯାଏ ପ୍ରଭୁଙ୍କର। ଦର୍ପଣିଆ ଅଷ୍ଟଧାତୁ ନିର୍ମିତ ଦର୍ପଣ ନେଇକରି ସ୍ୱତନ୍ତ୍ର ଭାବରେ ଶ୍ରୀ ବିଗ୍ରହମାନଙ୍କର ସମ୍ମୁଖବର୍ତ୍ତୀ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତି। କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଅବକାଶର ବିଧି। ଅବକାଶ ଦେଖିବା ପାଇଁ ଦେବତାମାନେ ମଧ୍ୟ ଆସନ୍ତି। ମହାପ୍ରଭୁଙ୍କର ଅବକାଶ କେମିତି, ମହାପ୍ରଭୁ ଅବକାଶ ହେଉଛନ୍ତି, କେମିତି ଗାଧଉଛନ୍ତି, ଆମେ ତ ସାଧାରଣ ମଣିଷ, ଦେବତାମାନେ ମଧ୍ୟ ଆସିଥାନ୍ତି। ଏ ପାଖରେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା। ଇଏ ପତିତ ପାବନ ବାନାକୁ ଦର୍ଶନ କଲେ ମନୁଷ୍ୟର ସଂସାରର ବାଧା ମୋଚନ ହୁଏ। କେମିତି? ଅନେକ ବାଧାରେ ଆସିଥିବେ, ପୁରୀ କ୍ଷେତ୍ରରେ ବି ଯେଉଁମାନେ ଅଧିବାସୀମାନେ ମହାପ୍ରଭୁଙ୍କର କ୍ଷେତ୍ରରେ ଅଛନ୍ତି ଅନୁଭବ କରିଥିବେ, ମନ ବିଭ୍ରାନ୍ତି ଥିବ, ଭଲମନ୍ଦ ଏପଟ ସେପଟ ଚାଲିଥିବେ, ଏକାଗ୍ର ଚିତ୍ତରେ ସେଇ ନୀଳଚକ୍ରକୁ କେବଳ ସ୍ମରଣ କରିକିରି ନୀଳଚକ୍ରକୁ ଦର୍ଶନ କରି ଭଗବାନଙ୍କର ପତିତ ପାବନ ବାନାକୁ ଯେତେବେଳେ ଆମେ ଦର୍ଶନ ପୂର୍ବକ ମୁଣ୍ଡିଆଟେ ମାରିଦିଏ, ସେତେବେଳେ କ'ଣ ହୁଏ ନା ନାନା ପ୍ରକାରର ବିଘ୍ନ କଟିଯାଏ। ନାନା ପ୍ରକାରର ବିଘ୍ନ, ସଂସାର ଅଛି ମାନେ ବିଘ୍ନ ଅଛି। ସଂସାର ଘୋର ମତିବ ମଘୋର ମଗାଧ ମୂଳମ୍, ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ, ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ, ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ସଂସାର ଘୋର ମତୀବ, ଏ ସଂସାରଟା ଗୋଟିଏ ହେଉଛନ୍ତି ବିରାଟ କୂପ। କୂପ ଭିତରେ ଯେଭଳି ଭାବରେ ବେଙ୍ଗ ପଡ଼ି ସଦା ସର୍ବଦା ଚିନ୍ତା କରେ, ଏଭଳି ବନ୍ଧନରେ ମୁଁ ପଡ଼ିଲି, କେମିତି ମହାପ୍ରଭୁ ମୁକ୍ତି ହେବି, କେମିତି ମୁକ୍ତି ହେବି, ସେଇଭଳି ଭାବରେ ଏ ସଂସାର ଯେହେତୁ ଗୋଟିଏ କୂପ, ସଦା ସର୍ବଦା ପ୍ରତ୍ୟେକ ଜୀବ ଏ ସଂସାର ଯାହାକୁ ଗ୍ରାସ କରିଛି, କାରଣ ଏ ସଂସାର ଭିତରେ ଯିଏ ଅଛି ସେ ଆବଦ୍ଧ ମଧ୍ୟରେ ଅଛି, ସେ ମୁକ୍ତ ହେବା ପାଇଁ କେବଳ ମହାପ୍ରଭୁଙ୍କର କୃପା ହିଁ ହେଉଛନ୍ତି ତା ଭିତରେ ଅନିବାର୍ଯ୍ୟ। ତା ବ୍ୟତୀତ ଆଉ କୃପା କାହାର ହେଉଛନ୍ତି କେହି ମଧ୍ୟ ମୁକ୍ତି କରିପାରିବେ ନାହିଁ। କାରଣ ମାର୍ଗଦର୍ଶନ ସମସ୍ତେ କରେଇ ପାରିବେ, ମୁକ୍ତିର ମାର୍ଗକୁ ଦର୍ଶନ କରେଇ ପାରିବେ। ଆଚାର୍ଯ୍ୟମାନେ, ମହାପୁରୁଷମାନେ ହେଉଛନ୍ତି ଯେଉଁମାନେ କି ସିଦ୍ଧ ସାଧକମାନେ ଇତ୍ୟାଦି, ଋଷିମୁନିମାନେ, ଏମାନେ ସବୁ ମାର୍ଗଦର୍ଶକ କରେଇଥାନ୍ତି, ମାର୍ଗଦର୍ଶୀ ସେମାନେ। ସେଥିପାଇଁ ମୁକ୍ତି କେବଳ ଭଗବାନ ହିଁ କରିବେ, ସେଥିପାଇଁ ସେ ଭଗବାନ। ସୁନ୍ଦର ଭାବରେ ପ୍ରଭୁଙ୍କର ଦିବ୍ୟ ଚକ୍ଷୁ, ତେଣୁ କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମଣ୍ଡଳେ। ଭଗବାନ ପତିତ ପାବନଙ୍କର ଦିବ୍ୟ ଆଖି ଆମେ ଦର୍ଶନ କରୁଥିଲେ। ଇଏ ପ୍ରଭୁଙ୍କର ଭବ୍ୟ ମନ୍ଦିର, ଯେଉଁ ମନ୍ଦିରକୁ ଦର୍ଶନ କଲେ ଜଗନ୍ନାଥମୟ ଦେଖାଯାଏ, ଦେବତାମୟ ଦେଖାଯାଏ, ଦିବ୍ୟ, କେବଳ ଦିବ୍ୟ, ଦିବ୍ୟାତି ଦିବ୍ୟ, ଆଉ ତା ଭିତରେ କିଛି ନାହିଁ। କେବଳ ସଦା ସର୍ବଦା ଚତୁର୍ଦିଗରେ ମହାପ୍ରଭୁ ପରିବ୍ୟାପ୍ତ।
ଏଇ ପ୍ରକାରର ଦୃଶ୍ୟ ଶ୍ରୀମନ୍ଦିରକୁ ଦର୍ଶନ କଲେ ଭକ୍ତମାନେ ଅନୁଭବ କରିଥାନ୍ତି। ଏଇଥିପାଇଁ ଏ ମହାନ କ୍ଷେତ୍ର, ଏ ମହାନ ସଂସ୍କୃତି, ଏ ମହାନ ପରମ୍ପରା, ଏ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଭୁଙ୍କର। ଆଜି ମଧ୍ୟ ଏତତ ବ୍ୟତୀତ ଆମେ ଅବକାଶ ଲୀଳା ଉପରେ ଦର୍ଶନ କରୁଥିଲେ, କାରଣ ଏଇଠି ଅବକାଶ ଲୀଳା କେବଳ ପତିତପାବନଙ୍କର ଆମେ ଦେଖିପାରୁଛେ। ଏବଂ ରଥଯାତ୍ରା ସମୟରେ ଆପଣମାନେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାରେ ଯାହା ଅଛି, ରଥ ଉପରେ ମହାପ୍ରଭୁଙ୍କର ମଧ୍ୟ ଅବକାଶ ନୀତି ସମ୍ପାଦନ ହୋଇଥାଏ। ତେଣୁ ସେହି ସମୟରେ ଆମେ ବାହାରେ ସମସ୍ତ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କର ସେ ଅବକାଶ ନୀତି ଦର୍ଶନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରକୁ ଯେହେତୁ କେବଳ ହିନ୍ଦୁମାନଙ୍କର ପ୍ରବେଶ ଅଛି, ସେଥିପାଇଁ ଶ୍ରୀମନ୍ଦିର ମଧ୍ୟରେ କେବଳ ହିନ୍ଦୁମାନେ ହିଁ ମହାପ୍ରଭୁଙ୍କର ଅବକାଶ ନୀତିକି ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ଅବକାଶ ମହାପ୍ରଭୁଙ୍କର ହୁଏ। ତେଣୁ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଦର୍ଶନ କଲେ, ସେ ପତିତପାବନ ଧ୍ୱଜାକୁ ଦର୍ଶନ କଲେ, ସେ ନୀଳଚକ୍ରକୁ ଦର୍ଶନ କଲେ ବିଘ୍ନ ବିନାଶ ହେଇଯାଏ। ଗୋଟେ ବିଘ୍ନ ଥିବ, ଏକାଗ୍ର ଚିତ୍ତରେ ନୀଳଚକ୍ରକୁ ଧ୍ୟାନ କରି ଆପଣ ହେଉଛନ୍ତି ମହାପ୍ରଭୁଙ୍କୁ ସ୍ମରଣ କରିବେ, ସେ ବିଘ୍ନ ହେଉଛନ୍ତି ହଟିଯିବ। ତାର କାରଣ ହେଉଛି ସେ ଚକ୍ର ଭକ୍ତମାନଙ୍କୁ ହେଉଛନ୍ତି ଆଶୀର୍ବାଦ ପ୍ରଦାନ କରେ, ଅଭୟ ପ୍ରଦାନକାରୀ। ଏବଂ ଆଉ ଅନ୍ୟତ୍ର ଯେଉଁମାନେ ରହିଲେ ଅନ୍ୟମାନଙ୍କୁ, ଅର୍ଥାତ୍ ଯେଉଁମାନେ ହେଉଛନ୍ତି ଦୁଷ୍ଟମାନଙ୍କୁ, ସେ ଦୁଷ୍ଟମାନଙ୍କୁ ସଂହାର କରନ୍ତି। ତେଣୁ ଏ ଯୋଡ଼ିଏ କାର୍ଯ୍ୟ ହେଉଛି ଏ ନୀଳଚକ୍ରର, ଯେଉଁ ଚକ୍ର ଆମର ଦୃଷ୍ଟିଗୋଚର ହେଉଛନ୍ତି। ତେଣୁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ସେତେବେଳେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଏ। ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଯେତେ କଷ୍ଟରେ ଆସିଥାଉ, ଯେତେ ତାର ଦୁଃଖ ଥାଉ, ଯେତେ କ୍ଲେଶ ଥାଉ, ଅନ୍ତରାତ୍ମାରେ ଅନେକ ଦୁଃଖ ଥିଲେ ମଧ୍ୟ ନୀଳଚକ୍ରକୁ ପ୍ରଣାମ କରି ଏକାଗ୍ର ଚିତ୍ତରେ ଦର୍ଶନ କରିଦେଲେ ସେ ଦୁଃଖ ସେଇ ଜାଗାରେ ଅନେକାଂଶରେ ନିବାରଣ ହେଇଯାଏ, ବିଘ୍ନ ବିନାଶ ହେଇଯାଏ। ଏହା ହେଉଛି ଆପଣମାନେ କେବଳ ଅଙ୍ଗେ ଲିଭେଇଲେ ଜାଣିପାରିବେ। ଅନେକ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ବେଳରେ ଅଙ୍ଗେ ଲିଭେଇଥାନ୍ତି। ଦେଖୁଛେ ସୁନ୍ଦର ମାଙ୍କର ହେଉଛନ୍ତି ଦିବ୍ୟ ଦୃଶ୍ୟ। ଇଏ ହେଉଛନ୍ତି ଭଗବତୀ ମା ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭବ୍ୟ ଶ୍ରୀମନ୍ଦିରର ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ ବିରାଜମାନ କରି, କାରଣ ଭଗବାନଙ୍କର ଯେମିତି ପ୍ରତ୍ୟେକ ସ୍ଥାନରେ ପ୍ରକାଶ, ମହାଲକ୍ଷ୍ମୀ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ପ୍ରକାଶିତ। ତେଣୁ ଶ୍ରୀମନ୍ଦିରର ଆପଣମାନେ ଦେଖୁଛନ୍ତି ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭିରେ, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଘରେ ରହି ଆପଣମାନେ ଯେଉଁ ସ୍ଥାନରେ ବି ଥାଆନ୍ତୁ, ଯେହେତୁ ଆମର ଏ କାର୍ଯ୍ୟକ୍ରମ ମଧ୍ୟ ୟୁଟ୍ୟୁବରେ ଆସୁଛି, ଆପଣମାନେ ମୋବାଇଲ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ, ଯେହେତୁ ଆଜିକାଲି ଅତ୍ୟାଧୁନିକ ଯୁଗରେ ବିବିଧ ପ୍ରକାର ଇଲେକ୍ଟ୍ରୋନିକ ଯନ୍ତ୍ରର ବିକାଶ ଘଟିଛି, ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଯେଉଁଠି ଥିଲେ ମଧ୍ୟ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା, ଦିବ୍ୟ ଦର୍ଶନ, ଯାହା ପତିତପାବନ ନାରାୟଣଙ୍କର ଦର୍ଶନ ଠାରୁ ବିବିଧ ଲୀଳା ସହିତ ଏବଂ ଭଗବାନଙ୍କର ଏ ଯେଉଁ ଅପୂର୍ବ ଲୀଳାର ମଧ୍ୟ କଥା ଅମୃତ, ଏଠି ସବୁ ଅମୃତ, ଏ କ୍ଷେତ୍ର ଅମୃତ, ମହାପ୍ରଭୁ ଅମୃତ, ଶରୀର ଅମୃତ, ଦୃଷ୍ଟି ଅମୃତ, ସୃଷ୍ଟି ଅମୃତ, ସବୁ ଅମୃତତମ। ତେଣୁ ସେଇ କଥାମୃତ ମଧ୍ୟ ଆମେ ଯାହା ଆପଣଙ୍କ ପାଇଁ ଉପସ୍ଥାପନ କରୁଛୁ କିଞ୍ଚିତ ମାତ୍ରାରେ, କାରଣ ଏ କ୍ଷେତ୍ର ଆମେମାନେ ସବୁ ହେଉଛନ୍ତି କହିବାକୁ ଗଲେ ବିଶେଷ ଭାବରେ ଆମେ ହେଉଛୁ ନିମିତ୍ତ ମାତ୍ରମ। ତେଣୁ ମୋ ଭଳିଆ ଗୋଟେ ମୂର୍ଖ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ପ୍ରଶସ୍ତିକୁ କ'ଣ ବା କେଉଁ ଭାଷାରେ ବର୍ଣ୍ଣନା କରିବ, ବେଳେବେଳେ ମୁଁ ବିବ୍ରତ ହୁଏ। କ'ଣ ମହାପ୍ରଭୁ ଲୀଳା ଏଠି କିଛି ଜାଣି ହେଉନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆପଣଙ୍କୁ ଦେଖିଲା ବେଳକୁ ରୂପ ଅଲଗା ହେଇଯାଏ, କାରଣ ସେଇ ଗୋଟିଏ ରୂପ ଆପଣ ଘଣ୍ଟାଏ ପୂର୍ବରୁ ଦେଖିଥିବେ ଗୋଟେ ପ୍ରକାର, ତା ଘଣ୍ଟାଏ ପରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ରୂପର ପରିବର୍ତ୍ତନ। ତେଣୁ ଏଠି ସଦା ସର୍ବଦା ଯିଏ ପରିବର୍ତ୍ତନଶୀଳ ଦିନ ରାତି, ଇଏ ଅପୂର୍ବ କ୍ଷେତ୍ର। କେତେ ଋଷିମୁନିମାନେ, କେତେ ସିଦ୍ଧକ ସାଧକମାନେ ଏ କ୍ଷେତ୍ରରେ କେବଳ ଆସି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଆମେ ସେଇ ସମର୍ପିତ ପୂର୍ବକ ଭଗବାନଙ୍କର ଏ ଦିବ୍ୟ ଲୀଳାକୁ କେବଳ ସ୍ମରଣ କଲେ, ଦିବ୍ୟ ସ୍ୱରୂପକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ, ମୁକ୍ତି ପାଇବା। ତେଣୁ ପ୍ରଭୁଙ୍କର ଏ ଯେଉଁ ଅବକାଶ ଲୀଳା ସମ୍ପର୍କରେ ଆଜି ଆମେ ମଧ୍ୟ ଆଲୋକପାତ କରୁଛେ। ନିର୍ଦ୍ଦିଷ୍ଟ ସେବକ ଏବଂ ଏସବୁ ଦ୍ରବ୍ୟ ଗୁଡ଼ିକ ଆମେ ପୂର୍ବରୁ ଆଲୋଚନା କରିଛେ। ପ୍ରଭୁଙ୍କର ସେ ଦ୍ରବ୍ୟ ଗୁଡ଼ିକ ସେବକମାନେ ସମସ୍ତେ ଏକାଠି ହେଲେ ତିନି ଗୋଟି ଦର୍ପଣ ସୁନ୍ଦର ଭାବରେ ରଖାଯାଇଥାଏ। ଅଷ୍ଟଧାତୁ ନିର୍ମିତ ଦିବ୍ୟ ଦର୍ପଣ, ପାଣି ଆପଟ ସେବକ ତିନି ଗୋଟି ପଢ଼ା ପାଖରେ, କାରଣ ସ୍ୱତନ୍ତ୍ର ପିଢ଼ା ନହେଲେ ହେଇପାରିବନି, ପୂଜା ହେଇପାରିବନି। ତିନି ଗରା ପାଣି ଓ ସମସ୍ତ ପ୍ରକାରର ହାତୁଆଣି ପାଇଁ ହେଉଛନ୍ତି ଆହୁରି ଗୋଟିଏ ଅଲଗା ପାଣି ଥାଏ, କାରଣ ମହାପ୍ରଭୁଙ୍କର ଅବକାଶରେ ପାଣି ଲାଗିବ। ତା ବାଦ ହାତୁଆଣି ଶବ୍ଦଟି ହେଉଛି ଶ୍ରୀମନ୍ଦିରର ଗୋଟିଏ ପାରମ୍ପରିକ ଶବ୍ଦ, ଅର୍ଥାତ୍ ହାତ ଧୋଇବା ଆମେ ସରଳ ଭାବରେ ଜାଣିବାକୁ ହେଲେ। ତେଣୁ ପ୍ରଭୁଙ୍କର ପବିତ୍ରତାକୁ ଆଖି ଆଗରେ ରଖି, ଏ କ୍ଷେତ୍ରର ମର୍ଯ୍ୟାଦାକୁ ଆଖି ଆଗରେ ରଖି ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ସମ୍ପାଦନ କରାଯାଏ। ତେଣୁ ଅବକାଶ ନୀତି ପାଇଁ ଆବଶ୍ୟକ ଦ୍ରବ୍ୟ, ଏସବୁ ଦ୍ରବ୍ୟ ଗୁଡ଼ିକ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯୋଗେଇଥାନ୍ତି, ଯାହା କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଏବଂ କେବଳ ହେଉଛନ୍ତି ମହାଭୋଇ ସେବା। ଗୋଟିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା ଅଛି। ମହାଭୋଇ ସେବା ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁ ଆଣିକି ଯୋଗେଇଥାନ୍ତି। ତେଣୁ ତା ମଧ୍ୟରେ ମଧ୍ୟ ଆଉ କେତେକ ଭକ୍ତ ମଧ୍ୟ ବେଳେବେଳେ ଦହି ମଧ୍ୟ ଆଣିକି ଯୋଗେଇଥାନ୍ତି। ଏଥିପାଇଁ ମହାଭୋଇ ସେବକ କୌଣସି ଅର୍ଥ ମଧ୍ୟ ନେଇନଥାନ୍ତି, ମନ୍ଦିର ପ୍ରଶାସନରୁ ଗ୍ରହଣ କରୁନଥିବା ଜଣାଯାଏ। ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ନିମିତ୍ତ ଦାନ୍ତକାଠି ମଧ୍ୟ ଯୋଗାଉଥିଲେ, କାରଣ ଯେହେତୁ ପ୍ରଭୁଙ୍କର ଦିବ୍ୟ ଦ୍ରବ୍ୟ ଗୁଡ଼ିକ ହେଲେ ମହାପ୍ରଭୁଙ୍କର ହେଉଛନ୍ତି ନୀତି ସମ୍ପାଦନ ହେବ, ସେଥିପାଇଁ ପ୍ରଭୁଙ୍କର ମୁତୁରି ଦାନ୍ତକାଠି ଏବଂ କୁମ୍ଭାଟୁଆ ଦାନ୍ତକାଠି, ଏହି ପ୍ରକାର ଦାନ୍ତକାଠିରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହୁଏ ଅବକାଶ। ଯାହା ଏବେ ଶ୍ରୀମନ୍ଦିର ପ୍ରଶାସନ ତାର ବ୍ୟବସ୍ଥା କରୁଛନ୍ତି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ମଧ୍ୟରେ ଏବେ ପରିଚାଳିତ ଚାଲିଛି।
ବିବିଧ ପ୍ରକାର ସ୍ଥାନକୁ ବିଶେଷ ଭାବରେ ଦେଖିବାକୁ ଗଲେ ନୟାଗଡ଼ ଜିଲ୍ଲାରୁ ଏସବୁ ହେଉଛନ୍ତି ଦାନ୍ତକାଠି ମହାପ୍ରଭୁଙ୍କର ସଂଗ୍ରହ ହୋଇଥାଏ। ଘଟୁଆରୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଁଳା, ଚନ୍ଦନ ଏସବୁ ନେଇ ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ ଓ ଅଁଳା ଘୋରିକି ଯୋଗେଇଥାନ୍ତି। ତେଣୁ ଗୋଟିଏ ହେଉଛନ୍ତି ଘଟୁଆରୀଙ୍କର ନାମ ମଧ୍ୟ ଅଁଳା ଘଟୁଆରୀ ଅଛି ଶ୍ରୀମନ୍ଦିର ପରମ୍ପରାରେ। ତେଣୁ ଅଁଳାକୁ ଘୋରିକିରି ଚନ୍ଦନ, ଅଁଳା ଏସବୁ ହେଉଛନ୍ତି ଘଟୁଆରୀ ସେବକ ମଧ୍ୟ ଯୋଗାନ୍ତି। ଏବଂ ତାଙ୍କର ବିଧି ମୁତାବକ ଯାହା ଶ୍ରୀମନ୍ଦିର ବ୍ୟବସ୍ଥା ମଧ୍ୟରେ ଅଛି, ସିଏ ତାଙ୍କର ପ୍ରାପ୍ୟ ପାଉଣା ପାଇଥାନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର କାର୍ଯ୍ୟ ସେବା ମାଧ୍ୟମରେ, କାରଣ ଏ ଯେଉଁ ସେବା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପ୍ରକାରର ସେବା, ସେଇ ସେବା ମାଧ୍ୟମରେ ସେ ପ୍ରତ୍ୟେକ ଜିନିଷକୁ ସୁନ୍ଦର ଭାବରେ ଯୋଗେଇଥାନ୍ତି। ଅବକାଶ ନୀତି ସହିତ ମୁଖ ପଖାଳ ସେବକଙ୍କର ଭୂମିକା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ମୁଖ ପଖାଳ ସେବା କହିଲେ ଭଗବାନଙ୍କର ଶ୍ରୀ ମୁଖାରବିନ୍ଦକୁ ହେଉଛନ୍ତି ପଖାଳିବା ମାନେ ଧୋଇବା। ଏଠି ଗୋଡ଼ ପଖାଳିବା କୁହାଯାଏ ମାନେ ଧୋଇବା। ଏ କେତେ ଗୁଡ଼ିଏ ଶବ୍ଦ, ସେଥିପାଇଁ ଆମେ ପ୍ରାୟତଃ ମୁଁ ବେଳେବେଳେ ପ୍ରୟାସ କରେ ଯେ ଆମର ଭକ୍ତମାନେ ପରିଷ୍କାର ଭାବରେ ଜାଣିବା ଦରକାର, ସେଇଥିପାଇଁ ଏ ପ୍ରୟାସ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ଜାଣିଲେ ମଧ୍ୟ ପୁଣ୍ୟ ହୁଏ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯତକିଞ୍ଚିତ କରିପାରିବା। ପ୍ରତ୍ୟେକ ଗୃହମାନଙ୍କରେ ଯେହେତୁ ଆମେ ଦେବତାଙ୍କୁ ରଖିଛେ, ଜଗନ୍ନାଥଙ୍କର ଫଟୋ ରଖିଥାନ୍ତୁ, କିଏ ମୂର୍ତ୍ତି ରଖିଥାନ୍ତୁ, ଯାହା ରଖିଥାନ୍ତୁ, ଏସବୁ ବିଧି ଗୁଡ଼ିକ କିଛି ଅଂଶରେ ଜାଣିଲେ ଆମ ଶକ୍ତି ମୁତାବକ ଆମେ ମଧ୍ୟ ଗୃହରେ ସମ୍ପାଦନ କରିପାରିବା। ତଦ୍ୱାରା ଗୃହର ମଙ୍ଗଳ ସହିତ ଆମର ମଧ୍ୟ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ଅବକାଶ ପାଇଁ ମଧ୍ୟ ହେଉଛନ୍ତି ଯେଉଁ ସେବକମାନଙ୍କ ଭିତରେ ମୁଖ ପଖାଳ ସେବକଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଠାକୁରଙ୍କର ଦୈନନ୍ଦିନ ଅବକାଶ ସମୟରେ ମୁଖ ପଖାଳ ସେବକ ଏବଂ ମୁଦୁଲିଙ୍କ ଠାରୁ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବରେ ଏ ଯେଉଁ ସଜ ଅଛି, ଦାନ୍ତକାଠି 3 ଖଣ୍ଡ ଏବଂ ସୁନା ହେଉଛନ୍ତି ଜିଭଛେଲା, ଏସବୁ ନେଇକି ପୁଷ୍ପାଳକଙ୍କୁ ଦିଅନ୍ତି। 3 ବଟାରେ ଫୁଲ ତୁଳସୀ ସଜାଡ଼ି ଯୋଗାନ୍ତି। ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା ଏବଂ ମହାଭୋଇ ଯେଉଁ ଆଣି ସ୍ୱତନ୍ତ୍ର ଭାବରେ ଦହି ଦେଇଥାନ୍ତି, ସେ ପୂଜାରେ ଠା ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ଇତ୍ୟାଦି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ତିଆରି କରି ରଖିଥାନ୍ତି। ଖଟୁଳି ଉପରେ ପାହାଡ଼ା ପଡ଼େ ଏବଂ ଦର୍ପଣିଆ ଦେଇଥିବା ସ୍ୱତନ୍ତ୍ର ଦର୍ପଣମାନ, ଝରି ପିଙ୍ଗଳ ଏସବୁ ପୂଜାକୁ ଯୋଗାନ୍ତି, ଯାହାକି ମହାପ୍ରଭୁଙ୍କର ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା, ଯାହା ମୁଖ ପଖାଳ ସେବା ବୋଲି ଯେଉଁ ସେବକ ସେ ଇଏ କାର୍ଯ୍ୟ କରନ୍ତି। ଏବଂ ପାଣିଆ ପଟ ଆଣିଥିବା ପାଣି ମଧ୍ୟ ହେଉଛନ୍ତି ନେଇ ଯୋଗାନ୍ତି, ଆବଶ୍ୟକ ଦ୍ରବ୍ୟ ଏସବୁ ହେଉଛନ୍ତି ବଢ଼େଇଥାନ୍ତି। ତେଣୁ ମୁଖ ପଖାଳ ସେବାଟା ଏଇଥିପାଇଁ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ଯିଏ ଯାହା ଦେବା କଥା ଦେଇଥିବେ, ଇଏ ନେଇକରି ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପଇଠ କଲେ। ଆପଣ ଏଇଠି ଆମେ ଗୋଟିଏ ସନ୍ଦେଶ ପାଇଲେ, ଆପଣ ଦର୍ଶକ ବନ୍ଧୁ ଜାଣିବେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି। ଏଇଥିପାଇଁ ପ୍ରତ୍ୟେକ ସମୟରେ ମୁଁ କହିଥାଏ ଯେ କାହାର କାର୍ଯ୍ୟ କେହି କରିପାରିବେ ନାହିଁ, କାରଣ ଯାହା ଯେଉଁ ସେବା ଅଛି ସେ ସେବକ ନିର୍ଦ୍ଦିଷ୍ଟ, ସେ କାର୍ଯ୍ୟ ମଧ୍ୟ ନିର୍ଦ୍ଦିଷ୍ଟ। ଏହା ଆଉ କୌଣସି ମନ୍ଦିରରେ ଇଏ ବିଧି ବ୍ୟବସ୍ଥା ନାହିଁ, ଯାହା ନୀଳାଚଳ ଧାମରେ କେବଳ ପୁରୁଷୋତ୍ତମ ନାରାୟଣଙ୍କର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମୁଖପଖାଳ ସେବକ ୟାକୁ ସବୁ ଯୋଗେଇଲା ପରେ ଦୈନନ୍ଦିନ ଅବକାଶ ପୂଜା ଠା କରିବା ପାଇଁ ଏ ସେବକ ଭିତରଛୁ ମହାପାତ୍ରଙ୍କୁ ଓ ଅନ୍ୟ ଦୁଇ ପୁଷ୍ପାଳକ, କାରଣ ଇଏ ତିନି ଜଣ ତିନି ବାଡ଼ରେ ରହିଲେ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନ କାର୍ଯ୍ୟ ହେବ। ତେଣୁ ଭିତରଛୁ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକ ଇଏ ପୂଜା ଠାରେ ବସିଥାନ୍ତି। ଶ୍ରୀମନ୍ଦିର ଭାଷାରେ ପୂଜାରେ ବସିବାକୁ ଓହ୍ଲେଇବା ହେଉ ବୋଲିକି ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରାଯାଏ।
ତେଣୁ ଏଇଭଳି ଭାବରେ ପାରମ୍ପରିକ ବିଧିରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ତେଣୁ ଯଦି ଏହାଙ୍କର ହେଉଛନ୍ତି ଅନୁପସ୍ଥିତି ହୁଏ, ତାହେଲେ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିଥାନ୍ତି। ତେଣୁ ପାଳିଆ ଖୁଣ୍ଟିଆ ମଧ୍ୟ ଡାକିବାର ବିଧି ବ୍ୟବସ୍ଥା ବି ଅଛି, ମୁଖ ପଖାଳ ସେବକ ଯଦି ନ ଡାକିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ଆପଣମାନେ ଜାଣିବେ, ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। କାରଣ ଯାହାର ଯାହା ସେବା ଅଛି, ସେ ସେବାକୁ ସେ ଭାବରେ ସମ୍ପାଦନ କରନ୍ତି, ନହେଲେ କୌଣସି ପ୍ରକାର ପାରମ୍ପରିକ ବିଧି ଯାହା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ବିଧି ମଧ୍ୟରେ କେହି ମଧ୍ୟ କିଛି ବ୍ୟତିକ୍ରମ କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ସେବକ ହେଉଛନ୍ତି ଡାକନ୍ତି, ଡାକିଲା ପରେ ନୀତି ଆରମ୍ଭ ହେବ। ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ସ୍ୱତନ୍ତ୍ର ଭାବରେ ସୁଭଦ୍ରା ଓ ବଳଭଦ୍ରଙ୍କ ବାଡ଼ରେ, ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ। କାରଣ ଭିତରଛୁ ମହାପାତ୍ରଙ୍କର ସେବା ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ସେ ସଦାସର୍ବଦା। ତେଣୁ ଗୁରୁ ସିଏ ଯେହେତୁ ଶ୍ରୀମନ୍ଦିରର ମଧ୍ୟ ଗୋଟେ ପ୍ରମୁଖ ସେବା, ପାଳିଆ ପୁଷ୍ପାଳକ ଯିଏ ସେ ଦି ବାଟରେ ରହନ୍ତି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପାଦନ କରାଯାଏ। ସାଧାରଣତଃ ମନୁଷ୍ୟ ପରି ଶେଯରୁ ଉଠିବା ପରେ ଯେମିତି ମୁଖ ପ୍ରକ୍ଷାଳନ, ଦାନ୍ତ ଘଷା, ମାର୍ଜନ ଏ ସ୍ନାନ ନୀତି ଅନୁଷ୍ଠିତ ହୁଏ, ଠିକ୍ ସେହିପରି ଆମର ଯେମିତି ଯଥା ଦେବେ ତଥା ଦେହେ, ଆମେମାନେ ଯେଭଳି ଭାବରେ ପ୍ରତ୍ୟେକ ସମୟରେ ଦାନ୍ତ ଘଷିଥାଏ, ପ୍ରତ୍ୟେକ ଦିନ ମୁହଁ ଧୋଇଥାଏ, ସ୍ନାନ କରିବା, ତେଣୁ ସେଇଭଳି ଭାବରେ ତିନି ଜଣ ସେବକଙ୍କ ଦ୍ୱାରା ଠାକୁରଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରିଥାନ୍ତି। ମୁଖ ପ୍ରକ୍ଷାଳନ ପରେ ଠାକୁରଙ୍କର ଜଳସ୍ପର୍ଶ କରାନଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ଏସବୁ ହେଉଛନ୍ତି ମହାପ୍ରଭୁଙ୍କୁ ମାନସିକ ସ୍ତରରେ ଏକାଗ୍ର ଚିତ୍ତର ସହିତ ମହାପ୍ରଭୁଙ୍କର ସେସବୁ ହେଉଛନ୍ତି ସମ୍ମୁଖରେ ପ୍ରଦର୍ଶନ କରାଯାଏ। ଏଇଭଳି ତିନି ଠାକୁରଙ୍କର ଦାନ୍ତକାଠି ମଧ୍ୟ ଓ ଜିଭ ଛେଲାନ୍ତି। ଏଇ ଦାନ୍ତକାଠିର ଅଗ୍ରଭାଗ ଛେଚା ଯାଇ ତହିଁରେ କର୍ପୂର ଓ ଗୁଆ ଗୁଣ୍ଡ ଦିଆଯାଇଥାଏ। ସମୟ ସମୟରେ କେବଳ କର୍ପୂର ଗୁଣ୍ଡ ଲଗାଯାଇଥାଏ। ଏହାପରେ ଚନ୍ଦନ, ଅଁଳା ଓ ଦହି ପୂର୍ବ ହେଉଛନ୍ତି ଯେଉଁ ଦର୍ପଣମାନଙ୍କ ଉପରେ ଲଗାଯାଇଥାଏ। କାରଣ ଯେଉଁ ଦର୍ପଣ ଥାଏ ସମ୍ମୁଖ ଭାଗରେ, ଯେହେତୁ ବିମ୍ବ ସ୍ନାନ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ, ତେଣୁ ତାପରେ ଲଗାଯାଏ। କର୍ପୂର ମିଶା ଜଳ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ସ୍ନାନ ବିଧି ହୋଇଥାଏ। ଠାକୁରମାନଙ୍କ ସମ୍ମୁଖରେ ଦର୍ପଣ ରଖିଲେ ସେଇ ଦର୍ପଣରେ ମୂର୍ତ୍ତିମାନଙ୍କର ଯେହେତୁ ପ୍ରତିବିମ୍ବ ଆସେ, ସେଥିପାଇଁ ସେଇ ସ୍ନାନକୁ ଭକ୍ତମାନେ ବିମ୍ବ ସ୍ନାନ ବୋଲି ଆମେ କହିଥାଏ। ଭକ୍ତମାନେ ବିମ୍ବ ସ୍ନାନ ବୋଲି କହନ୍ତି। ବାସ୍ତବିକ ସମସ୍ତ ରାଜକୀୟ ପଦ୍ଧତିରେ ଅନୁସରଣ କରି ଏହି ସ୍ନାନ ହୋଇଥାଏ। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ନାରାୟଣ, ସର୍ବ ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ରାଜକୀୟ ବିଧିରେ ଇଏ ମହାସ୍ନାନ ବଢ଼ିଥାଏ। ଶ୍ରୀ ବିଗ୍ରହମାନଙ୍କର ସ୍ନାନ ବିଧି ପୁଷ୍ପାଳକ ସେବକଙ୍କ ଦ୍ୱାରା ପଞ୍ଚ ଉପଚାରରେ ପୂଜା ହୁଏ। କାରଣ ଏଇ ଯେଉଁ ପୂଜା ଗୁଡ଼ିକ, ଇଏ ସ୍ନାନ ବିଧି ଗୁଡ଼ିକ ପଞ୍ଚୋପଚାରରେ ପୂଜା କରାଯାଏ, ଇଏ ଷୋଡ଼ଶ ଉପଚାର ପୂଜା ନୁହଁ। ତେଣୁ ପ୍ରଭୁଙ୍କର ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି ଦିବ୍ୟ ଦୃଶ୍ୟକୁ, ଯାହା ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆନନ୍ଦରେ ପ୍ରବେଶ କରୁଛନ୍ତି। ଏ ଆନନ୍ଦରେ ପ୍ରବେଶ କରୁଛନ୍ତି ଏଇଥିପାଇଁ ଯେ ଜଗନ୍ନାଥଙ୍କର ଇଏ ଯେଉଁ ଲୀଳା, ଇଏ ରୀତିନୀତି, ଇଏ ସବୁଗୁଡ଼ିକ ହେଉଛନ୍ତି ଦିବ୍ୟାତି ଦିବ୍ୟ। ତେଣୁ ଇଏ ଦିବ୍ୟାତି ଦିବ୍ୟ ଲୀଳାକୁ ଦର୍ଶନ କରିଲେ ସକଳ ପାପ ଖଣ୍ଡନ ହେଇ ମହାପ୍ରଭୁ କୃପା କରନ୍ତି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି, ତୁମେବ ଏକାଖିଳ ଲୋକ କର୍ତ୍ତା। ହେ ମହାପ୍ରଭୁ, ଇଏ ଅଖିଳ କୋଟି ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି କେବଳ କର୍ତ୍ତା। କାରଣ ଆପଣ ଖାଲି କର୍ତ୍ତା ନୁହନ୍ତି, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ତେଣୁ ଏ ସଂସାରରୁ ପାରି ହେବାକୁ ହେଲେ, ମୁକ୍ତି ପାଇବାକୁ ହେଲେ, ବାଧା ମୋଚନ କରିବାକୁ ହେଲେ ଆପଣଙ୍କର ଦର୍ଶନ ନିହାତି ଅନିବାର୍ଯ୍ୟ। ତେଣୁ ଆପଣଙ୍କୁ ସ୍ୱଚକ୍ଷୁରେ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ପାପ ତାପ ବିନାଶ ହୁଏ। ଏବଂ ସେଇ ଦର୍ଶନ ଖାଲି ଯେ ନୀଳାଦ୍ରି ମଣ୍ଡପରେ ଆମେ ଦର୍ଶନ ତ ହେଉଛନ୍ତି ସମ୍ଭବ ନୁହଁ ସଦାବେଳେ ସମସ୍ତେ ପ୍ରତ୍ୟେକ ଦିନ କରିବା। ଏ ଦର୍ଶନ କରିବା ପରେ ଆମର ହୃଦୟ କନ୍ଦରରେ ଯେଉଁ ଭାବ ଜାଗ୍ରତ ହୁଏ, ଭଗବାନ ସଦା ସର୍ବଦା ଆମକୁ ଆଖି ଆଗରେ ଥାଆନ୍ତି। ଏଇଥିପାଇଁ ଆଚାର୍ଯ୍ୟ ପାଦ ଜଗନ୍ନାଥଙ୍କର ଯେଉଁ ହେଉଛନ୍ତି ଅଷ୍ଟକମରେ ରହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଦେବାଧି ଦେବରାଜ ମଣିମା, ଆପଣ ମୋର ନୟନ ପଥରେ ସଦା ସର୍ବଦା ଥାନ୍ତୁ। ମୁଁ ସେଇ ଦିବ୍ୟାତି ଦିବ୍ୟକୁ ଦର୍ଶନ କରୁଥାଏ, ତେଣୁ ମୋର ସମସ୍ତ ଦୁଷ୍କୃତ ନାଶ ହେଇ ଆଉ କେବେ ଦୁଷ୍କୃତ ପ୍ରବେଶ କରିବ ନାହିଁ। ତେଣୁ ପ୍ରଭୁଙ୍କର ଏ ଯେଉଁ ଅବକାଶ ଉପରେ ଆମେ ଆଜି ଆଲୋକପାତ କରୁଥିଲେ, ଇଏ ଅବକାଶ ପଞ୍ଚ ଉପଚାରରେ ପୂଜା ବଢ଼ି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟତଃ ଇଏ ଅବକାଶ ନୀତି ଅଧଘଣ୍ଟା ପାଖାପାଖି 20-25 ମିନିଟ୍ ହେଉଛି ନିଶ୍ଚିତ ଭାବରେ ଲାଗିଥାଏ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମହାସ୍ନାନ ମନ୍ତ୍ର ମହାପ୍ରଭୁଙ୍କର ଅବକାଶ ସ୍ନାନ ପୂଜା ପ୍ରତ୍ୟହ କରାଯାଏ। ଏବଂ ଏଇ ଯେଉଁ ସ୍ନାନ ମନ୍ତ୍ର ବିବିଧ ପ୍ରକାରର ଯେଉଁ ବୈଦିକ ମନ୍ତ୍ରରେ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହୁଏ। ଏ ସମୟରେ ଆହୁରି ଗୋଟିଏ ସେବା ମହାପ୍ରଭୁଙ୍କର ଏକକାଳୀନ ଥାଏ। ସେ ସେବାଟି ହେଉଛି ଦୈନନ୍ଦିନ ପଞ୍ଜିକା ଶ୍ରବଣ, ଯିଏକି ଜ୍ୟୋତିଷ ଖୁରିନାହକ। ଶ୍ରୀମନ୍ଦିରର ସେବା ମଧ୍ୟରେ ଖୁରିନାହକ ସେବା ହେଉଛି ଗୋଟିଏ ସ୍ୱତନ୍ତ୍ର ସେବା। ତେଣୁ ଅବକାଶ ସମୟରେ ଠିଆ ହେଇ ଅବକାଶ ପୂଜା ଠା ପାଖରେ ସ୍ୱତନ୍ତ୍ର ଭାବରେ ବିନମ୍ରତାର ସହିତ ଦେବାଧି ଦେବରାଜ ମଣିମାଙ୍କର ସେଦିନର ଯାହା ନକ୍ଷତ୍ର, ଗ୍ରହ ନକ୍ଷତ୍ର ସ୍ଥିତି ଏସବୁ ଗୁଡ଼ିକ ଉଚ୍ଚାରଣ କରିଥାନ୍ତି। ଏବଂ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ବ୍ୟବସ୍ଥା, ମଧ୍ୟାହ୍ନ ଧୂପ ପରେ ଯଦି ମହାପ୍ରଭୁଙ୍କର ହେଉଛି ସ୍ୱ ନକ୍ଷତ୍ର ପଡ଼ିଲା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏସବୁ ସ୍ୱ ନକ୍ଷତ୍ର ଅଛି। ତିନି ବାଡ଼ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରାଶି ନକ୍ଷତ୍ର ବି ଅଛି। କାରଣ ଆମେ ଯେଭଳି ଭାବରେ ଏଠି ସବୁ ଯଥା ଦେବେ ତଥା ଦେହେ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଇଏ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛି। ଶ୍ରବଣା ନକ୍ଷତ୍ର ମକର ରାଶି ହେଉଛନ୍ତି ଭଗବାନ ବଡ଼ ଠାକୁରଙ୍କର। ଯଦି ଶ୍ରବଣା ନକ୍ଷତ୍ର ପଡ଼ିଲା, ନିଶ୍ଚିତ ଭାବରେ ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ହେବ। ମଧ୍ୟାହ୍ନ ଧୂପ ପରେ ସେ ବ୍ୟବସ୍ଥା ଥାଏ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ତେଣୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଯାହା ମା ଭଗବତୀ ସୁଭଦ୍ରାଙ୍କର। ତେଣୁ ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବ, ସେଦିନ ଗୋଟିଏ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବେ। ତେଣୁ ତା ମଧ୍ୟ ଖୁରି ନାହକ ସେତେବେଳରେ ଅବକାଶ ସମୟରେ ଏତକ ସନ୍ଦେଶ ଦିଅନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ରୋହିଣୀ ନକ୍ଷତ୍ର ବୃଷ ରାଶି। ତେଣୁ ଯେତେବେଳେ ରୋହିଣୀ ନକ୍ଷତ୍ର ଭୋଗ ହେବେ, ସେ ନକ୍ଷତ୍ର ଅନୁସାରେ ଗୋଟିଏ ଅଧିକ ବନ୍ଦାପନା ହେବ, ଯାହାର ନାମ ହେଉଛି ନକ୍ଷତ୍ର ବନ୍ଦାପନା। ତେଣୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯାହା ଆଲୋଚନା କରୁଛେ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚୀପତି ପଦ ଅଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ। ଅଞ୍ଜଳିରେ ଜଳ ପିଉଥିବି, ବକଳ ପିନ୍ଧିଥିବି, ସଚୀପତି ପଦ, ଏ ସଚୀପତି ପଦକୁ ମୋର ଆବଶ୍ୟକ ନାହିଁ। କାହିଁକି ନା ଏଠି ଯେଉଁମାନେ ମହାପ୍ରଭୁଙ୍କର ଶରଣାପନ୍ନ ରହନ୍ତି, ଏଠି ଇନ୍ଦ୍ରପଦ ଆବଶ୍ୟକ ନାହିଁ, ଏଠି କୁବେର ପଦ ଆବଶ୍ୟକତା ନାହିଁ। କାରଣ ଧର୍ମଶାସ୍ତ୍ର କହିଲେ ଉପାଧି ବ୍ୟାଧିରେ ବଚ। ଆପଣ ଦେଖିବେ ଯେତେ ଯିଏ ଉପାଧି ପାଇଁ ବ୍ୟଗ୍ର ହେଉଥିବ, ମୁଁ ଅମୁକ ଉପାଧି ପାଇବି, ସମୁକ ଉପାଧି ପାଇବି, ଏ ଉପାଧି ପାଇଁ ଯେତେ ହେଉଛନ୍ତି ହେଉଥିବ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏଇଆ ଆମେ ଶିକ୍ଷା କରିବା। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କହୁଛନ୍ତି ଅଞ୍ଜଳିରେ ଜଳ ପିଉଥିବି, ବକଳ ବସନ କରିଥିବି, କିନ୍ତୁ ସଚୀପତି ପଦ ଦରକାର ନାହିଁ। ପଦ ଯେ ଖୋଜେ ଉପାଧି ବ୍ୟାଧିରେ ବଚ, ସେ ଉପାଧି ଗୁଡ଼ାକ ବ୍ୟାଧି ହେଇକିରି ଆସେ। ତେଣୁ ଆଜିକାଲି ଯୁଗରେ ଆପଣମାନେ ଦେଖୁଛନ୍ତି ଉପାଧି ପଛରେ ଲୋକ ଗୋଡ଼େଇଛନ୍ତି। କହିବା କଥା ନୁହଁ, ମୋ ପାଖକୁ ପ୍ରାୟ ସଦାବେଳେ ଗୁଡ଼ାଏ ଚିଠି ଆସେ, ମୁଁ ନିଜେ ଅନୁଭବ କରେ, ଏବେ ବି ସବୁ ମୋ ପାଖରେ ଅଛି, ତ ବାନ୍ଧିକିରି କେଉଁଠି ଗୋଟେ ସବୁ ପକେଇଛି। ଅମୁକ ଜାଗାକୁ ଆସନ୍ତୁ, ସମୁକ ଜାଗାକୁ ଆସନ୍ତୁ, ସମୁକ ଦିଆଯିବ, ଅମୁକ ଦିଆଯିବ, ଏମିତି ଗୋଛାଏ ଚିଠି ଅଛି। ସେଗୁଡ଼ାକ ସବୁ ବାନ୍ଧିକିରି ଦେଖିବେ ପକେଇଦେବେ ଚୁପକିନି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଶରଣାପନ୍ନ ହୁଅନ୍ତି, ଉପାଧି ହେଉଛି ଏଭଳି ଗୋଟିଏ ବ୍ୟାଧି, ସେ ଗୋଟିଏ ଉପାଧି ପାଇଲେ ଆଉ ଗୋଟିଏ ଖୋଜିବ, ଆଉ ଯେତିକି ଉପାଧି ଖୋଜି ଚାଲିବ ଜଗନ୍ନାଥଙ୍କୁ ସେତିକି ପଛେଇବେ। କାରଣ ଆଜିକାଲି ସବୁ ହେଉଛନ୍ତି ଉପାଧି ଗୁଡ଼ିକ ପଇସା ଦେଲେ ମିଳିଲାଣି। ତେଣୁ ଯେଉଁଠି ଆପଣ ପଇସା ଦେବେ ସେଠି ଗୋଟେ ଉପାଧି ସେ ଅନୁଷ୍ଠାନ ଡାକିକିରି ଆପଣଙ୍କୁ ଦେଇଦେବ। ଏଗୁଡ଼ାକ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ପାଇଁ ଶୁଭଙ୍କର ନୁହଁ। ତେଣୁ ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି ଉପାଧି ବ୍ୟାଧିରେ ବଚ। ପୂର୍ବ ସୂରୀମାନେ ସେଇ ସକାଶେ କେବଳ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ। ଆପଣଙ୍କର କେବଳ କୃପା ଦରକାର, ଆଉ କୋଉଠି କୃପା ଆବଶ୍ୟକ ନାହିଁ। କାରଣ ସମସ୍ତଙ୍କର ସେବା କରିବି, ସମସ୍ତଙ୍କର ଇଏ ସେବା କାର୍ପଣ୍ୟ ଦେବା ବଳେ କିମ୍ବା ଅସାଧ୍ୟ ମହିତଳେ, ସେବାରେ ହଉ କାର୍ପଣ୍ୟରେ ହଉ ଯେକୌଣସି ପ୍ରକାର ହଉ, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଶେଷ ପର୍ଯ୍ୟାୟ ହେଉଛନ୍ତି। ଏଇଆ ହିଁ ପ୍ରାର୍ଥନା କରିବା।
ଯେ ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଦିବ୍ୟ ସ୍ନାନ, ଇଏ ଦିବ୍ୟ ସ୍ନାନ ସ୍ୱରୂପ, ଇଏ ଦିବ୍ୟ ସ୍ନାନ ନୀତି ମୋର ଆଖି ଆଗରେ କେବଳ ଝଲସି ଯାଉଥାଉ, ସେଥିରେ ଯେଉଁ କୃପା ମିଳିବ। ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଯାହାଙ୍କର ଏ ଅଦ୍ଭୁତପୂର୍ଣ୍ଣ ଲୀଳାକୁ ଦର୍ଶନ କଲେ କୌଣସି ପଦବୀର ଆବଶ୍ୟକ ପଡ଼େ ନାହିଁ। ବ୍ରହ୍ମା, ଶିବ, ଇନ୍ଦ୍ର ଏମାନେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆମ ଭଳିଆ ଏଇ ଯେଉଁ ହେଉଛନ୍ତି, ଆମେ ସବୁ ଗୋଟିଏ ଗୋଟିଏ ବିରାଟ ମୂର୍ଖ। ଆମେ ହେଉଛନ୍ତି ପ୍ରଭୁଙ୍କୁ କ'ଣ ଜାଣିପାରିବା? କେବଳ ସମର୍ପିତ ହିଁ ସମର୍ପିତ, ପ୍ରଭୁଙ୍କୁ କେବଳ ସ୍ମରଣ କରିବା, ଏତିକି ହିଁ ଯଥେଷ୍ଟ ହେବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ମୋର ଇଏ ବାଣୀକୁ ମୁଁ ବିଶ୍ରାମ ଦେଇ ପରବର୍ତ୍ତୀ ଆମର ଘୋଷକ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏ ଦିବ୍ୟ ସମୟର କଥା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହା।